ନାଜରିନ। ହଉ, ତମେ ଛିଡ଼ା
ଆଣ୍ଟି ଡାକୁଛନ୍ତି ନାଗ।
ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଚାରୋଟି ଥିଲେ ମୂଷା ଛୁଆ, କେତୋଟି? ଚାରୋଟି। ତାରୁ ଜଣେ ପଳେଇଲା, ଆଉ କେତେ ରହିଲା? ତିନି। ସୁନା ଝିଅ, ବସି ପଡ। ତମେ ଛିଡ଼ା ହୁଅ ଏବେ, ଛିଡ଼ା ହୁଅ। ଦୁଇଟି ଥିଲେ ମୂଷା ଛୁଆ, କେତୋଟି? ଗୋଟିଏ ମୂଷା ଛୁଆ ପଳେଇଲା, ଆଉ କେତୋଟି ମୂଷା ଛୁଆ ରହିଲା? ଦୁଇଟି ମୂଷା ଛୁଆ ଥିଲେ, କେତୋଟି? ଗୋଟିଏ ପଳେଇଲା, ଆଉ କେତୋଟି ରହିଲା? ଏକ। ସୁନା ପିଲା, ବସ। ହେଲା, ତାହେଲେ ତମେ ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ହଉନି।
ଚାରୋଟି ଥିଲେ ମୂଷା ଛୁଆ, କେତେ କହୁନ? ଚାରୋଟି। ଗୋଟିଏ ମୂଷା ଛୁଆ ପଳେଇଲା, ଆଉ କେତେଟା ରହିଲା? ହଁ, ସୁନା ଝିଅ, ବସି ପଡ। ହଉ, ମୁଁ ପଚାରିବି, ତମେ ହାତ ଟେକିବ। ମୁଁ ଯୋଉ କୋଶ୍ଚିନ୍ ପଚାରିବି ତମେ କହିପାରିବ।
ଆବେ ତା ମୁଣ୍ଡଟା
କିଏ କହିପାରିବ? ମୁଁ ଯୋଉ କୋଶ୍ଚିନ୍ ପଚାରିବି ସେ ସବୁ କହିପାରିବ।
ମୋ ଆଗରେ ଯିଏ ବଇଛି।
କିଏ ହାତ ଟେକିଲ? ସବୁ କହିଦେବ? ଆଚ୍ଛା, ଛଅଟି ଥିଲେ ମୂଷା ଛୁଆ, ହେଲା? ଗୋଟିଏ ମୂଷା ଛୁଆ ପଳେଇଲା, ଆଉ କେତେଟା ମୂଷା ଛୁଆ ରହିଲା?
ସୋନୁକୁ
ହଉ ହଉ, ତମେ କହିଲ, ମୂଷା କଣ କରେ? ମୂଷା ଧାନ ଖାଇଯାଏ ନାଇଁ? ଆମ ଘରେ ଯଦି ଧାନ ଫାନ ସବୁ ଥାଏ, ସବୁ ଧାନ ମୂଷା ଖାଇଯାଏ, ହେଲା? ସେମିତି ମତେ କୁହ, ଆଠଟି ଆମ୍ବ ଥିଲା, ତମ ସାଙ୍ଗ ଦୁଇଟି ଆମ୍ବ ଖାଇଦେଲା, ଆଉ କେତୋଟି ଆମ୍ବ ରହିଲା? ଛଅଟା। ତମେ ଛିଡ଼ା ହେଲ, ତମେ ଛିଡ଼ା ହୁଅ। ହଉ, ତମ ବାପା ତମ ପାଇଁ ପାଞ୍ଚଟା ଚକୋଲେଟ ଆଣିଥିଲେ, କେତେଟା? ପାଞ୍ଚଟା। ତମ ଭଉଣୀ ସେଇଥିରୁ ଗୋଟେ ଚକୋଲେଟ ଖାଇଦେଲା, ଆଉ କେତେଟା ଚକୋଲେଟ ରହିଲା? ଚାରିଟା। ସୁନା ଝିଅ, ଡରୁଛ କାହିଁକି? ଠିକ ଉତ୍ତର ତ ଦଉଛ। ବସ। ହଉ, ତମେ ଛିଡ଼ା ହେଲ। ହଉ, ଆମ ହାତର ଆଙ୍ଗୁଠି କେତୋଟି? 10ଟା। ବାମ ହାତ ଆଙ୍ଗୁଠି ସବୁ ବନ୍ଦ କରିଦେଲେ, ଆଉ କେତେଟା ଆଙ୍ଗୁଠି ରହିଲା? ଆଉ ଡାହାଣ ହାତରେ ପାଞ୍ଚଟା ଆଙ୍ଗୁଠି ରହିଲା ନାଇଁ? ବସି ପଡ, ବସି ପଡ, ବସି ପଡ। ହଉ, ତମେ ଯଦି ଆଠଟି ଫୁଲ ତୋଳିକି ଆଣିଲ, ହେଲା? ଆଠଟି ଫୁଲ ତୋଳିକି ଡାଳରେ ଆଣୁଛ, ସେଇଠୁ କଣ ହେଲା ନା ତିନୋଟି ଫୁଲ ତଳେ ପଡିଗଲା, ଆଉ କେତୋଟି ଫୁଲ ରହିଲା? ପାଞ୍ଚଟା। ଆରେ ବା, ସୁନା ପିଲା, ଏ ଆଗ ଆଗ ଏମିତି ଆନ୍ସର ଦେଇ ଦଉଛନ୍ତି। ଆଉ କେତେ?